ଉମରକୋଟ ଭାରତୀୟ ଜନତା ପାର୍ଟି ତରଫରୁ ସ୍ଥାନୀୟ ବସଷ୍ଟାଣ୍ଡରେ ତଥା ବିଜେପି କାର୍ଯ୍ୟାଳୟରେ ଏକ ପରିମଳ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମକୁ ଜନସଂଘ ପ୍ରତିଷ୍ଠାତା ପ୍ରଖର ରାଷ୍ଟ୍ରବାଦୀ ସ୍ୱର୍ଗତ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉମରକୋଟ ଅଞ୍ଚଳର ବିଜେପି ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ଶ୍ରୀ ରମେଶ ଚନ୍ଦ୍ର ସାହୁ, ନଗର ସଭାପତି ସୁରେଶ ଆଚାର୍ଯ୍ୟ, ଉପସଭାପତି କୁର୍ମା ରାଓ, ଜିଲ୍ଲା ଯୁବ ମୋର୍ଚ୍ଚା ପକ୍ଷରୁ ସତ୍ୟ ବେହେରା, ଆଶିଷ ରାଓ, ଅମିତ ହାଲଦାର, ସନ୍ତୋଷ ସରକାର, ଶଙ୍କର ଡାକୁଆ, ପ୍ରଦୀପ ମିଶ୍ର, ପ୍ରଭାତ ନାୟକ, ବିଜେପି ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ମନ୍ଦିରା ନାୟକ ତଥା ଅନ୍ୟମାନେ ସହଯୋଗ କରିଥିଲେ। ମ୍ୟୁନିସିପାଲିଟିର ନିର୍ବାହୀ ଅଧିକାରୀ ଶ୍ରୀ ରାମଚନ୍ଦ୍ର ମାଝୀଙ୍କୁ ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଡାକି ଉମରକୋଟର ପରିମଳ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ସୁଚାରୁ ରୂପେ କିପରି କରାଯାଇପାରିବ ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଉମରକୋଟ କିପରି ସ୍ୱଚ୍ଛ ସୁନ୍ଦର ହୋଇପାରିବ ତାହା ବୁଝାଇଥିଲେ। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ଉତ୍କଳ କଟ୍। ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଜୁଲାଇ 6 ତାରିଖ ପର୍ଯ୍ୟନ୍ତ, ତାଙ୍କର ଜନ୍ମ ଦିବସ ପର୍ଯ୍ୟନ୍ତ ଆମର ସ୍ୱଚ୍ଛତା ଅଭିଯାନ, ବୃକ୍ଷରୋପଣ କାର୍ଯ୍ୟକ୍ରମ ଏ ନିରନ୍ତର ଚାଲି ଆସୁଛି। ଆଜି ବି ଅନେକ ଜାଗାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ଅଛି। ତ ଆଜି ଆମେ ଉମରକୋଟ ଭାରତୀୟ ଜନତା ପାର୍ଟି ଉମରକୋଟ ନଗର ମଣ୍ଡଳ ତରଫରୁ ଆଜି ଉମରକୋଟର ନୂଆ ବସଷ୍ଟାଣ୍ଡରେ ଯେଉଁଭଳି ଭାବରେ ଏଠି ଅପରିଷ୍କାର ରହିଥିଲା, ମଦ ବୋତଲ ପଡ଼ିଥିଲା, ଜଙ୍ଗଲ ପୁରା ଗଛ ଉଠିଥିଲା, ଆଜି ତାକୁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଆଜି ଆମେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରୁଛେ। ଆଜି ବହୁତ ସୁନ୍ଦର କାମ ହେଇଛି। ତେଣୁ ମୁଁ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଆଜି ଏଇ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଆମ ସମସ୍ତଙ୍କର ଦାୟିତ୍ୱ ରହିଛି। ଆମେ ଯଦି ଚାହିଁବା ସ୍ୱଚ୍ଛତା ରଖିବା ପାଇଁ, ଏସବୁ ଆମର ଦାୟିତ୍ୱ। ଆମେ ସମସ୍ତେ ଭାଗିଦାର ହେଇକିନା ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବି ଏ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଏଇ କାର୍ଯ୍ୟକ୍ରମକୁ ଯଦି ଆମ ଅଞ୍ଚଳକୁ, ଆମ ଦେଶକୁ ଯଦି।